Good morning, happy Independence Day. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ କାଲି ଅପେକ୍ଷା ଆଜି ବହୁତ ଭଲ ଅଛି। କାଲି ବହୁତ ଦେହ ଖରାପ ହେଇଯାଇଥିଲା, ଆଜି ଠିକ୍ ହେଇଯାଇଛି। ତ ମୁଁ କାଲି ରାତିରୁ କିଛି ଖାଇବି ନଥିଲି, ଏତେ ଦେହ ପୁରା ହାଲିଆ ଲାଗିଲା ଯେ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ତ ଆଜି ସକାଳୁ ଉଠିଲା ବେଳକୁ ମୁଁ ଠିକ୍ ହେଇଯାଇଛି। ମୁଁ କହିଲି ନାଇଁ, ଭୋକ ଲାଗିଲାଣି ଜୋରସେ। ମୁଁ କହିଲି ପଖାଳ ଭାତ ଅଛି, ଆଉ ଏଠି ଆଳୁଭାଜିକି ପଖାଳ ଭାତ ଖାଇବି। ମୋର ପିଆଜ ପୋଡ଼ିଗଲାଣି। ଏଠି ଆଳୁଭାଜିକି ପଖାଳ ଭାତ ଖାଇବି। କାହାକୁ ଛୁଇଁ ପସନ୍ଦ, କାହାକୁ ବେଶୀ ଛୁଇଁ ଚଏସ୍, ମୋତେ କମେଣ୍ଟ ବକ୍ସରେ କହିବେ। ମୋତେ ତ ଛୁଇଁ ବହୁତ ଭଲ ଲାଗେ, ବହୁତ ହିଁ ଭଲ ଲାଗେ। ତ ଛୁଇଁ ହେଇଗଲା ମାନେ ମୋର ଆଉ କିଛି ଦରକାର ହିଁ ନାହିଁ, କିଛି ମୁଁ ଖୋଜେନି। ଚାଲନ୍ତୁ ପଖାଳ ଭାତର ମଜା ନେଇଯିବା। ଦେଖନ୍ତୁ, ପଖାଳ ଭାତ ଧରିକି ମୁଁ ବସି ପଡ଼ିଲି, ଏବେ ଖାଇବି। କାହାକୁ ଏମିତି ସକାଳୁ ସକାଳୁ ପଖାଳ ଭାତ ପସନ୍ଦ? ପଖାଳ ଭାତ, ଆଳୁ ଭଜା ଆଉ ପାଖରେ ଗୋଟେ ଅଣ୍ଡା ଭଜା ହେଇଥିବ, ଖାଇବା ପାଇଁ ମସ୍ତ ଲାଗିବ ନା। ତ ମୁଁ ପଖାଳ ଭାତ, ଆଳୁ ଭଜା, ଅଣ୍ଡା ଭଜା ନେଇଯାଇଛି, ବର୍ତ୍ତମାନ ଖାଇବୁ। ପୁଅ, ତୁ ଖାଇବୁ? ବସ ବ।
ये क्या है?
ଖା, ବଢ଼ିଆ ଲାଗୁଛି, ବଢ଼ିଆ ପଖାଳ ଭାତ, ବଢ଼ିଆ ବାସ୍ନା ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଉଛୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।